ପାକିସ୍ତାନରେ 30ରୁ ଅଧିକ ଆତଙ୍କବାଦୀଙ୍କୁ ମାରି ସାରିଲାଣି ଅଜଣା ବନ୍ଧୁକଧାରୀ, କ୍ୟାମେରା ସାମ୍ନାରେ ମାନିଲା ଲସ୍କର। ପାକିସ୍ତାନରେ ଅଜଣା ବନ୍ଧୁକଧାରୀଙ୍କ ଟାର୍ଗେଟ କିଲିଂକୁ ନେଇ ସାମ୍ନାକୁ ଆସିଛି ଚର୍ଚ୍ଚିତ ଦାବି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଭିଡିଓ ଲସ୍କର ଏ ତୋଇବା ସହିତ ଜଡ଼ିତ ବୋଲି କୁହାଯାଉଥିବା ବେଳେ ଜଣେ ବ୍ୟକ୍ତି ଦାବି କରିଛନ୍ତି ଏନେଇ। ଗତ 3ରୁ 4 ବର୍ଷ ମଧ୍ୟରେ ସଂଗଠନର 30ରୁ ଅଧିକ ସଦସ୍ୟଙ୍କୁ ଅଜଣା ଆକ୍ରମଣକାରୀ ହତ୍ୟା କରିଛନ୍ତି। ଏହି ଦାବିର ସ୍ୱାଧୀନ ଯାଞ୍ଚ ହୋଇନି। ପାକିସ୍ତାନରେ ଘଟୁଥିବା କଥିତ ଟାର୍ଗେଟ କିଲିଂକୁ ନେଇ ନୂଆ ଚର୍ଚ୍ଚା। ସୋସିଆଲ ମିଡିଆରେ ପ୍ରଚାରିତ ଏକ ଭିଡିଓରେ ଲସ୍କର ଏ ତୋଇବା ସହିତ ଜଡ଼ିତ ଏହା ବୋଲି ଦାବି କରାଯାଉଛି। ରିଜୱାନ ହନିଫ କହିଛନ୍ତି ଯେ ଗତ କିଛି ବର୍ଷ ମଧ୍ୟରେ ସଂଗଠନର 30ରୁ ଅଧିକ ସଦସ୍ୟ ଅଜଣା ବନ୍ଧୁକଧାରୀଙ୍କ ଗୁଳିରେ ପ୍ରାଣ ହରାଇଛନ୍ତି। ଭିଡିଓରେ କରାଯାଇଥିବା ଦାବି ଅନୁଯାୟୀ ପେଶାୱାର, କରାଚି, ରାୱଲପିଣ୍ଡି ସମେତ ପାକ୍ ଅଧିକୃତ କାଶ୍ମୀରର ରାୱଲକୋଟ, ମୁଜାଫରାବାଦରେ ଘଟଣା ଘଟିଛି। ଗତ 3ରୁ 4 ବର୍ଷ ଧରି ସଂଗଠନର ସଦସ୍ୟମାନଙ୍କୁ ଟାର୍ଗେଟ କରି ହତ୍ୟା କରାଯାଉଛି। ଏ ଭିଡିଓର ସତ୍ୟତାକୁ ସ୍ୱାଧୀନ ଭାବରେ ଯାଞ୍ଚ କରାଯାଇ ନାହିଁ। ଅନ୍ୟପଟେ ଭାରତୀୟ ସୁରକ୍ଷା ସଂସ୍ଥାଗୁଡ଼ିକ ଭିଡିଓରେ ଥିବା ବ୍ୟକ୍ତିଙ୍କୁ ରିଜୱାନ ହନିଫ ବୋଲି ଚିହ୍ନଟ କରିଥିବା ଦାବି କରାଯାଇଛି। ଏହି ଦାବି ଉପରେ ପାକିସ୍ତାନ ପକ୍ଷରୁ କୌଣସି ଆଧିକାରିକ ପ୍ରତିକ୍ରିୟା ସାମ୍ନାକୁ ଆସିନି। ଲସ୍କର ଏ ତୋଇବାକୁ 2005 ମସିହାରେ ଜାତିସଂଘ ଆତଙ୍କବାଦୀ ସଂଗଠନ ଭାବେ ତାଲିକାଭୁକ୍ତ କରାଯାଇଥିଲା। 2008 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣରେ ଏହି ସଂଗଠନର ଭୂମିକା ଥିବା ଅଭିଯୋଗ ରହିଛି। ପାକିସ୍ତାନ ସରକାର ପୂର୍ବରୁ ଦାବି କରିଆସୁଛନ୍ତି ଯେ ଏହି ସଂଗଠନ ଉପରେ ନିଷେଧାଜ୍ଞା ଲାଗୁ ହୋଇଛି ଏବଂ ଏହାର କାର୍ଯ୍ୟକଳାପ ବନ୍ଦ ରହିଛି। ଏହି ଭାଇରାଲ ଭିଡିଓକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ବଢ଼ିଥିଲେ ମଧ୍ୟ ଏଥିରେ କରାଯାଇଥିବା ଦାବିର ସ୍ୱାଧୀନ ପୁଷ୍ଟି ଏପର୍ଯ୍ୟନ୍ତ ହୋଇନି। ତେବେ ଘଟଣାର ସମ୍ପୂର୍ଣ୍ଣ ସତ୍ୟତା ସ୍ପଷ୍ଟ ହେବା ପାଇଁ ଅଧିକ ଆଧିକାରିକ ସୂଚନା ଅପେକ୍ଷା କରିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।